ଟିଚର ମାନେ ଆମେ କାଲିକାର ଭବିଷ୍ୟତର ଟିଚର ଆସିକି ଆମେ ଗଣଧାନ ଧାରଣା ଦେଇକି ବସିଛୁ କ'ଣ ପାଇଁ? ଆମେ ଆମ ଅଧିକାର ପାଇଁ। ଆମର ତ ଅଧିକା କିଛି ମାଗୁନୁ, ଆମକୁ ଚାକିରି ଦିଅ ବୋଲି କହୁନୁ। ତମେ କ୍ୟାଲେଣ୍ଡର ବାହାର କର, ନୋଟିଫିକେସନ୍ ଦିଅ।
ଆଜି ଜଣେ ଯାଇଛି ହସ୍ପିଟାଲ, ହୁଏତ ଆମେ କାଲି ସମସ୍ତେ ଯିବୁ ହସ୍ପିଟାଲ, ତଥାପି ବି ଆମର ଏଇ ଜିନିଷ ହିଁ ଦାବି ରହିବ।
ନୂଆ ସରକାର ଯେତେବେଳେ ଆସିଲା, ଆମେ କେଉଁ ଆଶାରେ ତାଙ୍କୁ ଭୋଟ ଦେଇଥିଲୁ ଯେ କିଛି ନୂଆ ପରିବର୍ତ୍ତନ ହେବ। ବିଜେଡ଼ି ସରକାର ସେମିତି କିଛି ଚେଞ୍ଜ କରିନଥିଲା, 24 ବର୍ଷ ଥିଲା। ଆମେ ନୂଆ ସରକାର ଆଣିଲୁ ଏଥିପାଇଁ, ଆମକୁ ଆମ ଦୁଃଖରେ ସେ ଦୁଃଖିତ ହେଇକି ଆମକୁ ସାହାଯ୍ୟ କରିବ ସବୁ ଜିନିଷରେ। ଗୋଟେ ଟିଚର ମାନେ ଆମେ କାଲିକାର ଭବିଷ୍ୟତର ଟିଚର ଆସିକି ଆମେ ଗଣଧାନ ଧାରଣା ଦେଇକି ବସିଛୁ କ'ଣ ପାଇଁ? ଆମେ ଆମ ଅଧିକାର ପାଇଁ। ଆମର ତ ଅଧିକା କିଛି ମାଗୁନୁ, ଆମକୁ ଚାକିରି ଦିଅ ବୋଲି କହୁନୁ। ତମେ କ୍ୟାଲେଣ୍ଡର ବାହାର କର, ନୋଟିଫିକେସନ୍ ଦିଅ। 4 ଦିନ ହେଲାଣି, ପିଲାମାନେ କେତେ ଦୂରରୁ ଆସିକି ଅଛନ୍ତି, କୌଣସି ଡିଷ୍ଟ୍ରିକ୍ଟର ମାନେ ଓଡ଼ିଶାର କେତେ ଡିଷ୍ଟ୍ରିକ୍ଟରୁ ପିଲା, ଝିଅ ପିଲା ଗୁଡ଼ା ଆସିକି ପଡ଼ିକି ଅଛନ୍ତି, ରାତି ପାହାନ୍ତି ସୁବିଧା ଭଲ ମନ୍ଦ ଅଛି, ସେ କଥା କିଏ ବୁଝିବ? କିଛି ବି ଅସୁବିଧା ହେଲେ ସେଥିପାଇଁ ଦାୟୀ ରହିବେ କେବଳ ଆମ ସରକାର। ଗୋଟେ ଦିଦି ଆଜି 4 ଦିନ ହେଲାଣି ସେ ଆସିକି ପଡ଼ିଛନ୍ତି, ଆସିଥିଲେ ବରଗଡ଼ରୁ। ସେ ଦିଦି ଆଜି ମାନେ ତାଙ୍କର ହଙ୍ଗର ଷ୍ଟ୍ରାଇକ୍ରେ ସେ ଥିଲେ, ସେ ଆଜି ବେହୋସ ହେଇକି ପଡ଼ିଥିଲେ, ଆମ୍ବୁଲାନ୍ସରେ ଆସିକି ତାକୁ ନେଇକି ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସେ ଏପର୍ଯ୍ୟନ୍ତ ବି ସେଠି ଚିକିତ୍ସା ହେଉଛନ୍ତି। ଆଜି ସେ ଦିଦି ବେହୋସ ହେଲେ, କାଲି ସକାଳେ ଆଉ କାହାର ବି ହେଇପାରିବ। ଆଜି 5 ଜଣ ଭାଇ ଭଉଣୀମାନେ ଆସିକି ହଙ୍ଗର ଷ୍ଟ୍ରାଇକ୍ରେ ବସିଲେଣି। ଦରକାର ପଡ଼ିଲେ ଆମେମାନେ ବି କାଲିକି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, କିନ୍ତୁ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ହଲିବୁ ହିଁ ନାହିଁ। ଆମେ କିଛି କହୁନୁ, ଆମର କ୍ୟାଲେଣ୍ଡର ଦରକାର ଆଉ ଆମର ନୋଟିଫିକେସନ୍ ଦରକାର। ସେଥିପାଇଁ ରହିବେ କେବଳ। କିଛି ବି ଅସୁବିଧା ହେଲେ ଯେତେ ବି ଭାଇ ଭଉଣୀମାନେ ଏଠି ଅଛନ୍ତି, ମୋହନ ମାଝୀ, ମାନ୍ୟବର ମୋହନ ମାଝୀ ଦାୟୀ ରହିବେ, ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଦାୟୀ ରହିବେ। ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି, 4 ଦିନ, ସେମାନେ କ'ଣ ଶୋଇଛନ୍ତି? ଦେଖାଯାଉନି ସେମାନଙ୍କର ଆମମାନଙ୍କ ଦୁଃଖ? ଏଠି କେତେ ଜଣ କଷ୍ଟରେ ଅଛନ୍ତି, ଥରେ ବି ଆସିକି ଦେଖା କରିବା ପାଇଁ ତାଙ୍କ ଇଚ୍ଛା ହଉନି। କ'ଣ କରୁଛନ୍ତି ସେ? ସେ ୱେଟ୍ କରିକି ଅଛନ୍ତି। ଠିକ୍ ଅଛି, ଆମର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ନିଅନ୍ତୁ, ଆମେ ବି ତାଙ୍କୁ ଦେଖେଇଦେବୁ। ଆମେ ବି ଓଡ଼ିଶାର ଛୁଆ, ଆମେମାନେ ବି ଟିଚର ପାଇଁ। କ'ଣ ସେମାନେ ସେ ଯେଉଁ 5,500 ଏବେ ନୋଟିଫିକେସନ୍ ବାହାର କରିଦେଲେ ରିଟାୟାରମେଣ୍ଟ ମାନଙ୍କ ପାଇଁ, ସେମାନେ 60 ବର୍ଷ ହେଲାଣି, ତାଙ୍କୁ ରିଟାୟାରମେଣ୍ଟ କ'ଣ ପାଇଁ ଦିଆଗଲା? ରେଷ୍ଟ ନେବା ପାଇଁ ଦିଆଗଲା ସେମାନଙ୍କୁ। ଫିର୍ ବି ତାଙ୍କୁ କ'ଣ ପାଇଁ ଆଉ ଥରେ ରଖିବା ପାଇଁ ଚାହୁଁଛନ୍ତି? କ'ଣ ପାଇଁ ରଖିବା ପାଇଁ ଚାହୁଁଛନ୍ତି? ଏତେ ଫ୍ରେସର ଟିଚର ମାନେ ଅଛନ୍ତି, ସେମାନେ କ'ଣ ପାଠ ପଢ଼ି ପାରିବେନି? ସେମାନଙ୍କ ପାଇଁ ନା, ସେମାନଙ୍କ ପାଇଁ ପୋଷ୍ଟିଂ ମାନେ ପୋଷ୍ଟ ବାହାରି ପାରିବନି। ତାମାନେ ସେମାନେ କ'ଣ ପାଇଁ ବାହାରିବନି? କ'ଣ ପାଇଁ ବାହାରିବନି? ସେ ଜଣେ ଶିକ୍ଷକ ଥାଇକି ଯଦି ଶିକ୍ଷକମାନଙ୍କର ମନ ମୂର୍ଖଙ୍କ ଭଳିଆ ହଉଛନ୍ତି, ମାନେ ସେ ଗାଦିଟା ସେଇଆ ନା କ'ଣ, ଆମେ କିଛି ବୁଝିପାରୁନୁ। କାଲି ସକାଳେ ସେ ବି ଜଣେ ଶିକ୍ଷକ ଥିଲେ, ସେ କ'ଣ ଜାଣିନାହାନ୍ତି ଦୁଃଖ କ'ଣ? ସେ ବି ତ ଜାଣିଥିବେ ନା।
ଆଉ ଶୋଇଲ ନାହିଁ।
ଗୋଟିଏ ସବଜେକ୍ଟକୁ, ମାନେ ଗଣିତକୁ ପଢ଼େଇବା ପାଇଁ ସାହିତ୍ୟ ଟିଚର, ମାନେ ଗୋଟିଏ ଟିଚରକୁ।
ସେଇଟା ଏବେ ମାନେ ଏମିତି ସେଇଟା ପିଲାମାନେ ତାହେଲେ ମୂର୍ଖ ହିଁ ହେବେ। ଯଦି ତମର ଏଇ ସବୁ କରିବାର ଥିଲା, ସ୍କୁଲ ବନ୍ଦ କରିଦିଅ। ଯେତେ ବି ଭଲ ଭଲ ଛୁଆ ଗୁଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିକି ସେମାନେ ପ୍ରାଇଭେଟରେ ନେଇକି ପଢ଼େଇଲେଣି, ଯେହେତୁ ଟିଚର ଅଭାବ। ଟିଚର ନାହିଁ ତ ଛୁଆମାନେ ଭବିଷ୍ୟତ ଉଠିବେ କ'ଣ ପାଇଁ? ଏଇ ଟିଚର ପାଇଁ କାହିଁ ତମେ ଆଜି କଲେକ୍ଟର ହେଇଛ, ତମେ ଇଞ୍ଜିନିୟର ହଉଛ, ତମେ ଡକ୍ଟର ହଉଛ, ସବୁରି ମୂଳରେ ଟିଚର। ଶିକ୍ଷକ ଯଦି ନାହିଁ ସ୍କୁଲରେ, ପିଲାଙ୍କ ଭବିଷ୍ୟତ ଅନ୍ଧାର। ତମେ ଆମ ଭବିଷ୍ୟତ ଖେଳିବା ସହିତ ଫ୍ୟୁଚର କାର ଭବିଷ୍ୟତର ପିଲାମାନଙ୍କ ସହିତ ଫ୍ୟୁଚର ସହିତ ବି ତମେ ଖେଳୁଛ। ତମକୁ ତାହେଲେ ଆମେ ମନ୍ତ୍ରୀ କରିବାର ଏଇଆ ହିଁ ମାନେ ଆମକୁ ଉପହାର ଦେଇଛ। ୟା ପରେ ଯଦି ତମେ ଆମ କଥା ନ ଶୁଣିଲ, ପଞ୍ଚାୟତ ଇଲେକ୍ସନ ହାରିବା ପାଇଁ ରେଡି ହେଇଥାଅ। ଆମେ ଦେଖେଇଦବୁ ଆମେ କ'ଣ, ଆମେ ତମକୁ ସେତେବେଳେ ଦେଖେଇଦବୁ। ଆସୁଛି ଇଲେକ୍ସନ ଆସୁଛି, ୱେଟ୍ କରିଥାଅ। ଆମକୁ ନୋଟିଫିକେସନ ନ ବାହାରିବା ପର୍ଯ୍ୟନ୍ତ ଆମେ ଏଠୁ କେହି ବି ହଲିବୁନି, ଏମିତି ଥିବ। ଆଉ କିଛି ବି ଅସୁବିଧା ହେଲେ ସେଥିପାଇଁ ସେ ସରକାର ହିଁ ଦାୟୀ ରହିବ, ଆଉ କେହି ବି ନୁହଁ।
ଫାଷ୍ଟ ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ମୋନାଲିସା ସାହୁ, ମୁଁ SSB TGT PCM aspirant. ତ ଯେଉଁଟା ଆପଣ କହିଲେ କି ସୁଭଦ୍ରା ସେ ଯେଉଁ ଦେଉଛନ୍ତି ଆମ ଭଉଣୀମାନଙ୍କୁ, କ'ଣ ପାଇଁ ଦେଉଛନ୍ତି? ଆମର ମୁଁ କହୁଛି କି ଆମର କିଛି ଦରକାର ନାହିଁ। ତମେ ନୋଟିଫିକେସନ୍ ବାହାର କର, ନିଯୁକ୍ତି ଦିଅ, ଆମେ ଆମ ପାଇଁ ନିଜେ କରିପାରିବୁ। ତମେ 5,000 କ'ଣ ଦେଉଛ? ଆମେ 50,000 ଇନକମ୍ କରିପାରିବୁ। ଆମର ଦରକାର ନାହିଁ 5,000। ସେଇଥିରେ ଯେଉଁ ଫଣ୍ଡ ଆପଣ ଯେଉଁ କରୁଛନ୍ତି, ସେଇଟା ଆପଣ ନିଯୁକ୍ତି ଦେବାରେ ଆପ୍ଲାଏ କରନ୍ତୁ। କାହିଁ ଦେଉଛନ୍ତି ଫଣ୍ଡ? ଏସବୁ କିଛି ଦରକାର ନାହିଁ। ଆଉ ଏଇଠି ଆମେ ଯେଉଁ 4 ଦିନ ହେଲାଣି ଆସିକି ଏଇଠି ଅଛୁ, କାହାକୁ କ'ଣ ତମମାନଙ୍କୁ ଦେଖାଯାଉନି? କ'ଣ ଚାଲିଛି କ'ଣ ଏଇଠି? ମାନେ ଜଣେ ଭଉଣୀ ଏଠି ବେହୋସ ହେଇକି ଏବେ ମାନେ ବେଳାରେ ପଡ଼ିଥିଲେ, ନା ଖିଆ ନା ପିଆ, ତାଙ୍କୁ ଆମ୍ବୁଲାନ୍ସ ଆସିକି କେୟାର ହସ୍ପିଟାଲ ଆଡ଼ମିଟ୍ କରାହେଇଛି। ମାନେ କିଛି ବି ଫରକ ପଡ଼ୁନି। ସେ ଏଇ ଦିନ ଦେଖିବା ପାଇଁ ଆମେ ଆପଣମାନଙ୍କୁ ଗାଦିରେ ବସେଇଥିଲୁ?
ଆମର ଯେମିତି ଅଧିକାର ଅଛି, ଆମେ ଆପଣଙ୍କୁ ଗାଦିରେ ବସେଇ ପାରୁଛୁ, ସେମିତି ଗାଦିରେ ଉଠେଇ ବି ପାରିବୁ। ଯଦି ଔକାତ ନାହିଁ ପୋଷ୍ଟିଂ ଦେବା ପାଇଁ, ଯଦି ଔକାତ ନାହିଁ ଛୁଆମାନଙ୍କ କଥା ବୁଝିବା ପାଇଁ, ଯଦି ଔକାତ ନାହିଁ ଲୋକମାନଙ୍କ କଥା ବୁଝିବା ପାଇଁ, ଗାଦି ଛାଡ଼ି ଦିଅ ପ୍ଲିଜ୍, ଇସ୍ତଫା ଦିଅ। ଆମର ଇସ୍ତଫା ଦରକାର। ଯଦି ଆମ କଥା ନ ଶୁଣିବ, ଇସ୍ତଫା ଦିଅ। ଇସ୍ତଫା ଆମର ଦରକାର। କ୍ୟାଲେଣ୍ଡର ଦବ ନହେଲେ ଇସ୍ତଫା ଦବ, ଏତିକି ହିଁ ଆମର ଦାବି। କ୍ୟାଲେଣ୍ଡର ନ ପାଇଲେ ଏଠୁ ଆମେ ଉଠିବୁ ନାହିଁ। ଆଜି ଜଣେ ଯାଇଛି ହସ୍ପିଟାଲ, ହୁଏତ ଆମେ କାଲି ସମସ୍ତେ ଯିବୁ ହସ୍ପିଟାଲ, ତଥାପି ବି ଆମର ଏଇ ଜିନିଷ ହିଁ ଦାବି ରହିବ। ଆଜି ଅଛୁ, କାଲି ରହିବୁ, ପହର ଦିନ ବି ରହିବୁ। ଆମ କଥା ଶୁଣନ୍ତୁ ପ୍ଲିଜ୍, ଏତିକି ଆମର ଦାବି। ନମସ୍କାର।
ତ ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ବହୁତ ରିକ୍ୱେଷ୍ଟ କରିବି, ସେ ଆମ ଦାବି ନିହାତି ଶୁଣନ୍ତୁ ଆଉ ଆମ ପାଇଁ ନିଯୁକ୍ତି ପତ୍ର ଦିଅନ୍ତୁ। ଆମେ ନିଯୁକ୍ତି ପତ୍ର ନେବୁ ଆଉ ଏଇଠୁ ଉଠିବୁ। ଯଦି ଭ୍ୟାକେନ୍ସିର ଅଭାବ ଅଛି, ତାହେଲେ ସେ କାହିଁକି ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଆମେ 20 ଲକ୍ଷ ନିଯୁକ୍ତି ଦେବୁ, 40 ଲକ୍ଷ ଦେବୁ? ଏତେ ଏତେ ଡେଙ୍ଗୁରେ କାହିଁ ପିଟୁଛନ୍ତି? ଯଦି ତାଙ୍କ ପାଖରେ କିଛି ବି ନାହିଁ, ରାଜସ୍ୱ ନାହିଁ, ତାଙ୍କ ପାଖରେ ଯଦି ପଇସା ବି ନାହିଁ, ତାହେଲେ ତାଙ୍କ ଦରମା ବଢ଼ିବା ପାଇଁ ତାହେଲେ ସେଇ ବିଲ୍ରେ ପାସ୍ କେମିତି କରୁଛନ୍ତି?
ଦେଖିନେଇ ନୋଟିଫିକେସନ୍ କେହି ଦେଖିନେଇ, କିନ୍ତୁ ସେମାନେ ପୋଷ୍ଟିଂ ଦେଇ ସାରିଛନ୍ତି। ତ ସେମାନେ କାହାକୁ ଦେଇଛନ୍ତି ଆଉ ମାନେ କିଏ ସେ ଯାହା ବି ଟିଚର ଆମର ବାହାରିଥିଲା, ତାହା ମାନେ ନବୀନ ସରକାରଙ୍କ ଟାଇମ୍ରେ ବାହାରିଥିଲା। କିନ୍ତୁ ଏଇମାନେ ଓନ୍ଲି ଖାଲି ଜଏନିଂ ଦେଇଛନ୍ତି ଆଉ ନିଯୁକ୍ତି ମେଳା କରିଛନ୍ତି, ଆଉ କିଛି ନାହିଁ ମ୍ୟାଡ଼ାମ୍। ମାନେ ତାଙ୍କର ଖାଲି ମାନେ କଥା ବଡ଼, କାମ ଟୋଟାଲି ଜିରୋ।
କାମ ଦୁର୍ବଳ।
କାମ ଦୁର୍ବଳ ମ୍ୟାଡ଼ାମ୍। ଦେଖୁନ୍, ଆମେ ଭାବୁଥିଲୁ କି ଡବଲ ଇଞ୍ଜିନ୍ ସରକାର ଆସିଲେ ଆମର ଓଡ଼ିଶାର ମାନେ ଡବଲ ଉନ୍ନତି ହେବା, କିନ୍ତୁ ପୁରା ମାନେ କଥାରେ ଅଛି କି ମାନେ ଆମେ ସମସ୍ତେ ବହୁତ ବଡ଼ ଆଶାରେ ତାମାନେ ଆମେ ଆଣିଥିଲୁ କି ଦୀର୍ଘ 24 ବର୍ଷର ସରକାର ହଟେଇକିନା ଡବଲ ଇଞ୍ଜିନ୍ ସରକାରକେ ଆମେ ଆଣିଥିଲୁ। ସେମାନେ ମାନେ ପୁରା ଡିକ୍ରିଜ୍ ହେଉଛି, ମାନେ ଏଜୁକେସନ୍ ସିଷ୍ଟମ୍ ପୁରା ବିଗିଡ଼ି ଯାଇଛି। ଫାଷ୍ଟ ମାନେ ଆପଣମାନେ ଭଲ ସେ ଜାଣିଥିବେ, ମାନେ ଷ୍ଟାର୍ଟିଂରୁ ବହି ପ୍ରିଣ୍ଟ ହେବା ଷ୍ଟାର୍ଟିଂରୁ ଏକା ତ ସବୁ କିଛି ପୁରା ମାନେ ଆମ ସାଇଡ଼୍ରେ 1ରୁ 8 ଯାଏ ଅଛି, କିନ୍ତୁ ସେଠାରେ ଓନ୍ଲି ଜଣେ ନା ଦୁଇ ଜଣ ଟିଚର। ତ ସେମାନେ କ'ଣ କରିବେ? ସେମାନେ କ'ଣ ପଢ଼େଇବେ ପୁଣି? ମାନେ ହଁ, ତ ଗଭର୍ଣ୍ଣମେଣ୍ଟ ଖାଲି ସେ କହୁଛି କି ଖାଲି ମାନେ 26,000 ଦେଲି, 36,000 ମାନେ ମୁଁ ଦେଇଛି, କିନ୍ତୁ ଟୋଟାଲି ରଙ୍ଗ। ଆଉ ସେମାନେ ମିଛ ଏକା କହୁଛି। ଏବେ ଆମର ହକ୍ ଏ ଯେ ଆମକେ ମାନେ କ୍ୟାଲେଣ୍ଡର, ନିଯୁକ୍ତି କ୍ୟାଲେଣ୍ଡର ଦରକାର, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ଦରକାର। ତାପରେ ଯେ ଆମେ ଏଇ ଜାଗାରେ ଉଠିବୁ। ଆଜିକା ଆମର ଗୋଟେ ଭଉଣୀ ବାହାରୁ, ତାପରେ ଆମେ ସମସ୍ତେ ଏଇ ଜାଗାରେ ଉଠିବୁ। Thank you madam.
ବିଗତ ଦିନରେ ଆମେ ବହୁତ ସମୟ ଆସିଛୁ, ଏଠି ଆନ୍ଦୋଳନ କରିଛୁ, କିନ୍ତୁ ସରକାରଙ୍କୁ କିଭଳି ଭାବରେ ଶୁଭିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ। କାଲି ମୁଁ ଯେତେବେଳେ ରୁମ୍ରେ ଥିଲି, ମୋବାଇଲ ଚଲାଉ ଚଲାଉ ଗୋଟେ ରିଲ୍ସ ମୋ ଆଖିରେ ପଡ଼ିଲା। ସେତେବେଳେ ସମୟରେ ସରକାର କହିଲେ, ମୁଁ କୁମ୍ଭୀରକୁ ଦେଖିଲି, 20 ଫୁଟର କୁମ୍ଭୀରକୁ। ଭଦ୍ରକ ଜିଲ୍ଲା ଯାଇ କୁମ୍ଭୀରକୁ ଦେଖିପାରୁଛ, ଲୋୟର ପିଏମ୍ଜିରେ ତମ ପୁଅ ଝିଅମାନେ ଏଠି ବସିଛନ୍ତି, ତମକୁ ଟିକେ ଭଗବାନ ତମକୁ ସହାୟ। ବାଇଟ୍ ଦେବି ନାହିଁ, ଦେବି ନାହିଁ ବୋଲି 4 ଦିନ ପଞ୍ଚାପ ହେଇକି ରହିଛି, କୌଣସି ବାଇଟ୍ ଦେଇନଥିଲି। ଏଥିପାଇଁ ଜଣେ ଦୃଷ୍ଟିବାଦୀ ତା ଭଉଣୀଟା ଆସି ଯେତେବେଳେ କହିଲା, ମନଟା ଭାଇ ଭାରି ଉଖୁଡ଼େଇ ହେଲା। କହିବା ପାଇଁ ପଦେ କହିଲି, ପଦେ ଆପଣଙ୍କୁ କହୁଛି ଆଜ୍ଞା, ମୋର କ'ଣ କରିବେ ମହାପ୍ରଭୁ ଜଗନ୍ନାଥ ଜାଣନ୍ତି। ମୁଁ ବି ଆପଣଙ୍କ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳର। ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ନହେଲେ ବି ମୋ ଜିଲ୍ଲାର ମୁଖ୍ୟମନ୍ତ୍ରୀ ବୋଲି ସବୁବେଳେ ଗର୍ବ କରୁଥିଲି। ମାଇକ୍ରୋଫୋନଟେ ଧରିଲେ ଆପଣଙ୍କୁ ଆଗେ ପ୍ରଶଂସା କରେ, ତାପରେ ମୋ ସବୁ ନିନ୍ଦାକୁ ମୋ ମୁଣ୍ଡକୁ ମୁଁ ନେଇଯାଏ, କାହିଁକିନା ଆପଣ ହେଉଛନ୍ତି ମୋ ଜିଲ୍ଲାର ମୁଖ୍ୟମନ୍ତ୍ରୀ। ହଜାର ହଜାର ଛାତ୍ରଛାତ୍ରୀ ଆଜି ବାହାରେ ବୁଲୁଛନ୍ତି, ଦେଖନ୍ତୁ, ନିଯୁକ୍ତି ନାହିଁ ବୋଲି ସମସ୍ତେ ବୁଲୁଛନ୍ତି। ମୁଁ କହୁନି ଆପଣ ନିଯୁକ୍ତି ଦେଇନାହାନ୍ତି ବୋଲି, ନିଯୁକ୍ତି ଦେଉଛନ୍ତି ବୋଲି ଆପଣ ନିଜେ କହୁଛନ୍ତି। ଠିକ୍ ଅଛି, ସେ 25,000 ହଉ, 2,000 ହଉ, 50,000 ହଉ, ନିଯୁକ୍ତି ଆପଣ ଦେଇଛନ୍ତି। ଆପଣଙ୍କ ଭଳି ଭଗବାନ ମହାନ ଲୋକ କେହି ନାହାନ୍ତି। କିନ୍ତୁ ଆପଣଙ୍କୁ ଟିକେ ଦେଖାଯାଉନି? ଆପଣ ଭଦ୍ରକ ପଳାଉଛନ୍ତି କୁମ୍ଭୀର ଦେଖିବା ପାଇଁ, ଜାହାଜରେ ବସି ମୁଣ୍ଡ କୁଣ୍ଡେଇ ପକାଉଛନ୍ତି, କିନ୍ତୁ ଏଠି ଟିକେ ଆସିବା ପାଇଁ, ଆମ ପିଲାମାନଙ୍କୁ ଦେଖିବା ପାଇଁ ନାହିଁ। ଆପଣ ଜାଣିଛନ୍ତି କେତେ କଷ୍ଟରେ ଏମାନେ ବଞ୍ଚୁଛନ୍ତି? ଏମାନେ କେତେ କଷ୍ଟରେ ଭାତ ଡାଲମା ଖାଇକି ବଞ୍ଚୁଛନ୍ତି ଜାଣିଛନ୍ତି? ମଶା କାମୁଡ଼ି କାମୁଡ଼ି ରାତି ଶୋଇଛନ୍ତି, କାହିଁକି ନା ଖାଲି ଛୋଟିଆ ନୋଟିଫିକେସନଟେ ପାଇଁ। ଚାକିରି କହୁନାହାନ୍ତି ମୋତେ ଦେଇଦିଅ, ଚାକିରିଟେ ଦେଇଦିଅନ୍ତୁ, ମୁଁ ନେଇ ପଳେଇବି। ଚାକିରିଟେ ପାଇଁ ଆସିନାହାନ୍ତି, ନୋଟିଫିକେସନଟେ ପାଇଁ ଆସିଛନ୍ତି। ଆଜ୍ଞା, ନୋଟିଫିକେସନ ଟିକେ କାଢ଼ି ଦିଅନ୍ତୁ। 10ଟା ସିଟ୍ କାଢ଼ି ଦେଉନାହାନ୍ତି। ଯଦି ଆପଣଙ୍କର କାପାସିଟି ନାହିଁ, 10ଟା ସିଟ୍ କାଢ଼ିଦେଲେ ବି ପଳେଇବେ ପିଲା ଆମର।
ଦେଖନ୍ତୁ, ସ୍ପେଶାଲ ଏଜୁକେସନ ବାଲା ଯେଉଁମାନେ କେବେ ହେଲେ ଆସିବା କଥା ନୁହେଁ, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ କଷ୍ଟ କ'ଣ ଟିକେ ହେଉନି? ଆପଣଙ୍କ ହୃଦୟ ବୋଲି କ'ଣ କିଛି ନାହିଁ? ସତରେ ଯଦି ଆପଣ ମୋ କଥା ଟିକେ ଶୁଣିପାରୁଥିବେ, ମୁଁ ଆପଣଙ୍କ ଜିଲ୍ଲାର ଆଶୁତୋଷ। ହେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍, ମୁଁ ଆପଣଙ୍କୁ ବିନମ୍ର ସହିତ ନିବେଦନ କରୁଛି, ନିଶ୍ଚିତ ଭାବରେ ପିଲାଙ୍କ ଦୁଃଖ ଟିକେ ଶୁଣନ୍ତୁ। ଯଦି ପାରିବେ ମୋତେ ଚାକିରି ନ ଦିଅନ୍ତୁ, ଏ ପିଲାମାନେ ସମସ୍ତେ ଚାକିରି ଦିଅନ୍ତୁ। ବ୍ରାହ୍ମଣ ପିଲା ପୂଜା ପାଠ କରି ଚଳିଯିବେ, କିନ୍ତୁ ଏମାନଙ୍କୁ ଟିକେ ଦୟାକରି ଏମାନଙ୍କ କଥା ଟିକେ ଦୁଃଖ ବୁଝନ୍ତୁ। ଆଉ ଏଠି ଠିକ ଅଛି, ଆପଣ ଭୟ କରାଉଛନ୍ତି, ମାଡ଼ ଦେଖାଉଛନ୍ତି, ଲାଠି କରାଉଛନ୍ତି। ଆମେ ଯନ୍ତ୍ର ମନ୍ତ୍ର ହେବା ପାଇଁ ପରିସ୍ଥିତି ଦେବୁନି, କାହିଁକି ଆମେ ଶିକ୍ଷିତ ଲୋକ, ଆମେ ଯନ୍ତ୍ର ମନ୍ତ୍ର କରିବୁନି। କିନ୍ତୁ ଲୋଅର ପିଏମଜି କି ଏତେ ବି ବିଶୃଙ୍ଖଳିତ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଟିକେ ଦୁଃଖ ଶୁଣନ୍ତୁ। ଏ ଗରିବ ଖଟିକିଆ ପିଲାମାନେ ଆସିଛନ୍ତି, କେତେ କଷ୍ଟରେ ବାପା ମାଆଟେ କଷ୍ଟ କରେ, ପାଠ ପଢ଼ାଏ, ଧାର ଉଦ୍ଧାର କରି ମୋ ପୁଅ ମାଷ୍ଟର ଚାକିରି କରିବ, ଚାକିରି କଲେ ସମସ୍ତ ପଇସା ସୁଝିଦେବି। କ'ଣ ଦେଖାଉଛ? ବାପ ଛାତିରେ ହାତ ପିଟି ବାପ ମୋ ପୁଅ ଚାକିରି କଲେ କାଲି ଦେଖେଇଦେବି ମୁଁ କ'ଣ କରୁଛି। କିନ୍ତୁ ଏଇଆ ବାପର କଥା କ'ଣ ଏଇଆ ଆଜ୍ଞା? ନା ଆଜ୍ଞା। ଆଉ ଉପମୁଖ୍ୟମନ୍ତ୍ରୀ ଆପଣ ଯେଉଁ କହନ୍ତିନି 5000 ଟଙ୍କା କାଲି ମାଆଙ୍କୁ ଦେବି, ଛେଳି ବାଛିକି ରଖିଛି କିଣିବି, ଏ ଛେଳି ବାଛିଲେ କ'ଣ ଆଜ୍ଞା ହେଇଯିବ? ଛେଳି ଲୋକ କିଣିକି କ'ଣ କୋଟିପତି ହେଇଯିବେ ଆଜ୍ଞା? ନା ସଶକ୍ତିକରଣ ହେଇଯିବ? ନା ଆଜ୍ଞା। ଟିକେ ଦେଖନ୍ତୁ, ଆପଣଙ୍କ ହୃଦୟକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଆପଣ ଏମିତି ସବୁବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସବୁବେଳେ ନିଯୁକ୍ତି ପ୍ରଦାନ ବାଣ୍ଟନ୍ତୁ। ଆପଣଙ୍କୁ ଏତିକି ନିବେଦନ କରୁଛି, ଏମାନଙ୍କ କଥା ନିଶ୍ଚିତ ଟିକେ ଶୁଣିବେ, କର୍ଣ୍ଣପାତ କରିବେ। ମୁଁ ଆପଣଙ୍କ ଜିଲ୍ଲାର ଆଶୁତୋଷ ଆଜ୍ଞା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।